ଦେଖ, ଏକ୍ସରସାଇଜ 5C କରିବା ପୂର୍ବରୁ ଆମେ କିଛି ଏନେ କଣ ବେସିକ କନସେପ୍ଟ ଜାଣିନେବା। କନସେପ୍ଟ କଣ ଦେଖ, ଏକ ନମ୍ବର କନସେପ୍ଟ ହଉଛି ଏ ର ପାୱାର 0 ସମାନ 1। ଦେଖ, ଯେକୌଣସି ସଂଖ୍ୟା ମନେକର 5 ହଉ, ଯଦି ତା ଘାତ ଶୂନ ରହିଲା ତାହେଲେ ତା ମାନ କେତେ ହବ? 1 ହବ। ଯଦି x ହେଲା, x ର ଘାତ 0 କେତେ ହବ? ମାନ 1 ହବ। ଯଦି 2 ହେଲା, 2 ର ଘାତ 0 କେତେ ହବ? 1 ହବ। ଏବେ ଜାଣିଗଲ ଯେ ଯେକୌଣସି ସଂଖ୍ୟା ହଉ, ଯଦି ତା ଘାତ 0 ରହେ ତା ମାନ କେତେ ହେଇଯିବ? ତା ମାନ 1 ହେଇଯିବ। ବୁଝିପାରିଲ? ଏବେ ଦେଖ କନସେପ୍ଟ ନମ୍ବର 2। କନସେପ୍ଟ ନମ୍ବର 2, ଯଦି ତମର ଦେଇଛି 5 ର ଘାତ -2 ଦେଇଛି, ଏବେ ତମେ କଣ କରିବ ନା ତାକୁ ଯଦି କରିଦବ 1 ବାଇ 5 ର ଘାତ ପ୍ଲସ 2 ହେଇଯିବ, ଆଉ -2 ଦବନି। ବୁଝିପାରିଲ? ଏଇଟା ହଉଛି ଫର୍ମୁଲା। ଯଦି ଏ ର ଘାତ ଯଦି କଣ ଥିବ, ଯଦି ତମର ଏ ର ଘାତ n ଅଛି, କଣ ଦେଇଛି? ଏ ର ଘାତ ମାଇନସ n ଅଛି, ଯଦି ଏ ର ଘାତ n ହେଇଯିବ, 1 ବାଇ ଏ ର ଘାତ କେତେ ହେଇଯିବ? n ହେଇଯିବ। ସେଇଭଳି ତମର ଯଦି ଦେଇଛି x ର ଘାତ 2 ଦେଇଛି, ଯଦି ତମେ ଉଲ୍ଟା କରିବ 1 ବାଇ x ର ଘାତ ମାଇନସ 2 ହେଇଯିବ। ବୁଝିପାରିଲ? ସେଇଭଳି ଯଦି ତମର ଏ ର ଘାତ ମାଇନସ 3 ଦେଇଛି, 1 ବାଇ ଏ ର ଘାତ ପ୍ଲସ 3 ହେଇଯିବ। ବୁଝିପାରିଲ? ଯଦି ତମେ 1 ବାଇ କଲ ତାହେଲେ ମାଇନସ 3 ଟା କଣ ହେଇଯିବ? ପ୍ଲସ 3 ହେଇଯିବ। ଯଦି ତମେ 1 ବାଇ କଲ, ପ୍ଲସ 2 ଟା ବି ମାଇନସ 2 ହେଇଯିବ। ବୁଝିପାରିଲ? ଏବେ 1 ବାଇ ରେ କଣ ହବ ଯେ ତମେ ଯଦି ଆମେ ତାର କଣ ନଉଛେ, ରେସିପ୍ରୋକାଲ ନଉଛେ, ଓଲଟି ଗଲେ କଣ ହେଇଯିବ? ଘାତ କଣ ହେଇଯିବ? ଘାତ ତା ଚିହ୍ନ ବଦଳେଇ ଦବ, ପ୍ଲସ ଥିଲେ ମାଇନସ ହେଇଯିବ, ମାଇନସ ଥିଲେ ପ୍ଲସ ହେଇଯିବ। ଏବେ ମତେ କହିଲେ, ଯଦି ଧର ସପୋଜ ଦେଇଛି 2 ବାଇ 3, 2 ବାଇ 3 ର ଘାତ ମାଇନସ 3 ଅଛି, ମାଇନସ 3 ଅଛି। ଏବେ ଏଟା କଣ ହେଇଯିବ ଦେଖ, ଏଟା କଣ ହେଇଯିବ ଦେଖ, 1 ବାଇ ସେଇ 2 ବାଇ 3 ଲେଖିଦବ, ସେଇ 2 ବାଇ 3 ତାର ଘାତ କେତେ ଲେଖିଦବ? ମାଇନସ 3 ପ୍ଲସ 3 ଲେଖିଦବ। ବୁଝିପାରିଲ? ଏବେ ଦେଖ, ଆମେ ଆଗକୁ ଦେଖିବା। କହିଛି ଏ ର ଘାତ n ଗୁଣନ ଏ ର ଘାତ ମାଇନସ n ସମାନ 1। ଦେଖ, ଆମେ କହିଲେ ଏ ର ଘାତ n ଗୁଣନ ଏ ର ଘାତ ମାଇନସ n ଗୁଣିବା। ଏବେ ଏ ର ଘାତ n ରେ n ମିଶିଯିବ, n ମିଶାଣ ମାଇନସ n ମିଶିଗଲେ ମାଇନସ n plus n କଟିଗଲା, ବାହାରିଲା ଏ ର ଘାତ ହେଲା 0। କେତେ ବାହାରିଲା? ଆରେ ଏଇଟା କଟିଗଲା, ରହିଲା କେତେ? 0 ରହିଲା। ତାହେଲେ ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଘାତ ଯଦି 0 ହବ ତାହେଲେ ତା ମୂଲ୍ୟ କେତେ ହବ? ମୂଲ୍ୟ 1 ଆସିବ। ଦେଇଛି 1। ଏବେ ବୁଝିପାରିଲ? ଯଦି ଏଠି ଏ ର ସ୍କୋୟାର ଦେଲେ ଏ ର ପାୱାର ସ୍କୋୟାର ଗୁଣନ ଏ ର ଘାତ ମାଇନସ 2 କେତେ ହେଇଯିବ? 1 ହେଇଯିବ। ବୁଝିପାରିଲ? କାରଣ 2 ଆଉ ମାଇନସ 2 କଣ ହେବେ? କଟିଯିବେ। ବୁଝିପାରିଲ? ଯେ ସେମିତି ନ କରିପାରିବ, ଏ ର ଘାତ n କୁ ଏ ର ଘାତ n ରଖିଦେଲି, ଗୁଣନ ଏ ର ଘାତ n minus n କୁ ଏ ର ଘାତ ମାଇନସ n କୁ ଆମେ ଲେଖିପାରିବା 1 ବାଇ ଏ ର ଘାତ n ଲେଖିପାରିବାନି? ଏଠି ଏ ର ଘାତ n, ଏ ର ଘାତ n କଟିଗଲା, କେତେ ବାହାରିବ? 1 ବାହାରିବ। ବୁଝିପାରିଲ? ସେଇଭଳି ଦେଇଛି 1 ହରଣ ଏ ର ଘାତ ମାଇନସ n। ଏବେ ଦେଖ, କହିଛି 1 ହରଣ, ହରଣ ମାନେ ବାଇ, ଏ ର ଘାତ ମାଇନସ n ସମାନ। ମୁଁ ତମକୁ କହିଥିଲି ଏ ର ଘାତ ମାଇନସ n ଯେତେବେଳେ ଉପରକୁ ଉଠିଯିବ ଏ ର ଘାତ ପ୍ଲସ n ହେଇଯିବ। କଣ ହେଇଯିବ? ଏ ର ଘାତ ପ୍ଲସ n ହେଇଯିବ। ସେମିତି ଯଦି 1 ବାଇ x ର ଘାତ 2 ଅଛି, ଏଇଟା ଯଦି ଉପରକୁ ଉଠିଯିବ x ର ଘାତ କେତେ ଅଛି? ଦେଖ, ଏଠି ଭଲ ଲେଖି ଦଉଛି ଟିକେ। ଏଇଟା x ର ଘାତ ମନେକର 2 ଦେଇଛି, 2 ଦେଇଛି, ଯଦି ଉପରକୁ ଉଠିଯିବ ଏଠି x ର ଘାତ ମାଇନସ 2 ହେଇଯିବ। ବୁଝିପାରିଲ? ଏବେ ଦେଖ ଉଦାହରଣ ଦେଖ, ଉଦାହରଣ 1 ଦେଖ କଣ ଦେଇଛି ନା 3 ର ଘାତ ମାଇନସ 3 ଦେଇଛି। 3 ର ଘାତ ମାଇନସ 3 ସମାନ 1 ବାଇ 3 ର ଘାତ 3, ଆଉ ମାଇନସ ଚିହ୍ନ ଦବ ନାହିଁ, ଆଉ ମାଇନସ ଚିହ୍ନ ଦେବ ନାହିଁ। ଏବେ ଦେଖ କେତେ ହେଇଯିବ ନା ଏଇଟା ହେଇଯିବ 1 ବାଇ 3 ର ଘାତ କେତେ ହେଇଯିବ? 3 ଘାତ 3 ମାନେ 3 କୁ ଆମେ କେତେ ଥର ଗୁଣିବା? 3 ଥର ଗୁଣିବା। 3 3 ଥର ଗୁଣିଲେ କେତେ ହେଇଯିବ? 27 ହେଇଯିବ ନା ନାଇଁ? ଆରେ 3 ର ଘାତ 3 ମାନେ କଣ ନା 3 କୁ ଆମେ 3 ଗୁଣନ 3 ଗୁଣନ 3, 3 ଥର, 1 2 3, 3 ଦେଇଛି, 3 ଥର ଗୁଣିବା, ଗୁଣିଦେଲେ ହେଇଗଲା କେତେ? 27 ହେଇଗଲା। ଏଇଟା ଆମର ଉତ୍ତର ହେଇଗଲା। ବୁଝିପାରିଲ? ସେଇଭଳି ଯଦି 3 ବାଇ 4 ର ଘାତ ମାଇନସ 4, ଆମେ କଣ କରିବା ଦେଖ, ଏବେ କଣ କରିବା ନା 3 ବାଇ 4 ର ଘାତ ମାଇନସ 4 କରିଦବା, 1 ବାଇ 3 ବାଇ 4 କରିଦେଲେ କଣ ହେଇଯିବ ନା ଖାଲି 4 ହେଇଯିବ। ଏ ବୁଝିପାରିଲ? ଏବେ ଆମେ କଣ କରିବା, ଏଟା କଣ ହେଇଯିବ ଦେଖ, 1 ବାଇ 3 ବାଇ 4 ଘାତ ଯଦି 4 ହେଇଗଲା ତାହେଲେ ଆମେ କଣ କରିବା ଦେଖ, ଏଠି 1 ବାଇ କୁ 1 ବାଇ ଲେଖିଦେଲେ। ଏଠି ଆମେ କଣ ନା 3 ବାଇ 4 ଘାତ 4 ଅଛି, ଏବେ 3 ଘାତ 4, 4 ଘାତ 4। ବୁଝିପାରିଲ? ଏଟା ଏବେ ଉପରକୁ ଉଠିଯିବ। ଦେଖ, ଉପରକୁ ଯେତେବେଳେ ଉଠିଯିବ କଣ ହେଇଯିବ? ଏଠି 4 ଘାତ 4 ଉପରକୁ ପଳେଇଲା, 3 ଘାତ 4 ତଳକୁ ପଳେଇଲା। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଉ ଥରେ ଭଲରେ ବୁଝେଇ ଦଉଛି। ଦେଖ, ଆମର ଅଛି 1 ବାଇ ଏତିକି ଅଛି, ଆମେ ଏଟା କରିଦବା 1 ଗୁଣନ ଏଠି 4 ବାଇ 4 ଉପରକୁ ଉଠିଯିବ, 4 ବାଇ 4 ଉପରକୁ ଉଠିଗଲା, 3 ଘାତ 4 ତଳକୁ ପଳେଇଲା। ଏଟା କେତେ ହେଇଗଲା? ଏଠି 4 ଅଛି, ଏଠି ବି 4 ଅଛି, ଏଟା 4 ବାଇ 3 ତାର ଘାତ 4 ହେଇଗଲା। ବୁଝିପାରିଲ? ଏଠି ଦେଇଥିଲା କଣ 3 ବାଇ 4 ଘାତ ମାଇନସ 4 ଦେଇଥିଲା, 3 ବାଇ 4 ଘାତ 4 ହେଇଗଲା ନା ନାଇଁ? ଏଠି 1 ବାଇ 3 ଘାତ 4 ହେଇଗଲା। ବୁଝିପାରିଲ? ଏଠି କଣ ହେଇଯିବ ଦେଖ, ଏଇ 4 ଯିଏ ଅଛି ସେ ଉପରକୁ ପଳେଇବ, 4 ଯିଏ ଉପରକୁ ଗଲା, 3 ଯେ ତଳକୁ ଆଇଲା, ବୁଝିପାରିଲ? ଏଟା 4 ରହିବ, ବୁଝିପାରିଲ? ଆଉ ଗୋଟେ ସୂତ୍ର ତମକୁ ଦଉଛି, ଫର୍ମୁଲା ନମ୍ବର ଦେଖ। ଯଦି ତମର a by b, a by b ତାର ଘାତ ମାଇନସ ଏନ୍ ଅଛି, ମାଇନସ ଏନ୍ ଅଛି, ଯେତେବେଳେ ଓଲଟି ଯାଏ, ଏଇଟା ଯେତେବେଳେ ବି ବାଇ ଏ ହେଇଯିବ, ତାହେଲେ ମାଇନସ ଏନ୍ ଟା ପ୍ଲସ ଏନ୍ ହେଇଯିବ, ବୁଝିପାରିଲ? ଦେଖ, ଏଠି ବି ତଳେ ଥିଲା, ଏ ଉପରେ ଥିଲା। ଏଠି ଯଦି ଓଲଟି ଯିବ, ବି ଉପରକୁ ପଳେଇବ, ଏ ତଳକୁ ପଳେଇବ, ତାହେଲେ ଏଠି ମାଇନସ ଏନ୍ ଟା ପ୍ଲସ ଏନ୍ ହେଇଯିବ, ମାଇନସ ଏନ୍ ଟା ପ୍ଲସ ଏନ୍ ହେଇଯିବ। ସେଇପରି ତା ଉଲ୍ଟା ଯଦି କହିବା, ମନେକର ଏ ବାଇ ବି ତାର ଘାତ ଏନ୍ ଅଛି, ଯଦି ଓଲଟେଇ ଦବା, ବି ବାଇ ଏ କରିଦବା, ତାହେଲେ ଏଠି ଏନ୍ ଟା ମାଇନସ ଏନ୍ ହେଇଯିବ। ଏବେ ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ଆମକୁ କହିଛି ପରିମେୟ ସଂଖ୍ୟାରେ ପ୍ରକାଶ କର। କହି 0.1 ର ପାୱାର -3 ଦେଇଛି। ଆମେ କଣ କରିବା? ଦେଖ, ଆମେ ଜାଣିଛେ 0.1 ଯୋଉ ସଂଖ୍ୟାଟା ଆମର ଦେଇଛି, ଆକୁ ଆମେ ଲେଖିପାରିବା 1/10। ଲେଖିପାରିବା, ଲେଖିପାରିବାନି? ଆମେ ଦଶମିକକୁ ପ୍ରଥମେ କଣ କରିବା? ଭଗ୍ନାଂଶ କରିବା। ଦେଖ, ପ୍ରଥମେ ଆମେ କଣ କରିବା? ପ୍ରଥମେ ଆକୁ କରିଦେଲେ 0.1 କୁ କରିଦେଲେ 1/10, ତାର ଘାତ ଥିଲା -3, -3, -3 କରିଦେଲେ। ଏବେ ତମକୁ ଗୋଟେ ଫର୍ମୁଲା ପଢା ହେଲା, ଯଦି ଏ ବାଇ ବି ର ଘାତ ମାଇନସ ଏନ୍ ଥିବ, ସେଟା କଣ ହେଇଯିବ ନା ବି ବାଇ ଏ ହେଇଗଲେ ପ୍ଲସ ଏନ୍ ହେଇଯିବ, ହଁ କି ନାହିଁ? ଏବେ ସେଇଭଳି ଏଟା 1/10 ଘାତ -3, ଏଟା 10 ବାଇ 1 କରିଦବା, ଘାତ କେତେ ହେଇଯିବ? ଖାଲି 3, ବୁଝିପାରିଲେ? ଆଉ -3 ଦବାନି। ଦେଖ, 10 ବାଇ 1 ଯାହା, ଖାଲି 10 ସେଇଆ, ନା ନାଇଁ? ଆମେ ଯଦି 5ରେ 1 ହରିବା, କେତେ ବାହାରିବ? 1 ପଞ୍ଚା 5, ଖାଲି 5 ବାହାରିବନି, ନା ନାଇଁ? 10 ବାଇ 1 ଯାହା, ଖାଲି 10 ସେଇଆ, ତାର ଘାତ କେତେ ଥିଲା? 3 ଥିଲା। ଏଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ସେଇଭଳି କୋଶ୍ଚିନ୍ ନମ୍ବର 2 ତ କରିପାରିବା ଆମେ। ଏବେ ଦେଖ, କେତେ ହେଇଯିବ? 0.01 କେତେ ହେଇଯିବ ନା 1 ବାଇ 1ରେ କେଇଟା ଶୂନ? 1, 2, ଦିଟା ଶୂନ। ମୁଁ କେମିତି ଜାଣିଲି? ଦେଖ, 0.01, ଯେଇଟା ସଂଖ୍ୟା ଦଶମିକ ପରେ ଯେଇଟା ସଂଖ୍ୟା ଥିବ, ଏକରେ ସେଥିରେ ଶୂନ ତମେ ଦବ। ଏଇଠି ଦେଇଛି ତାର ଘାତ -2। ଏବେ ଏଟା ଉଲ୍ଟି ଗଲେ 100 ବାଇ 1 ତାର ଘାତ 2 ହେଇଯିବ, ହଁ କି ନାଇଁ? ତାହେଲେ ଆମର ଉତ୍ତର ହେଇଗଲା 100ର ସ୍କୋୟାର। କଣ ହେଇଗଲା? ଏଟା ଆମର ଉତ୍ତର ହେଇଗଲା। ବୁଝିପାରିଲେ? ଏବେ ଆମେ ଅନୁଶୀଳନୀ 5C କରିବା। ଦେଖ, ଆମେ ଅନୁଶୀଳନୀ 5C ଏଇନା ଷ୍ଟାର୍ଟ କରିବା। ଏବେ ଦେଖ, ଅନୁଶୀଳନୀ 5C ର 1 ନମ୍ବର ଦେଇଛି, ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟା କଣ ନା ଯେକୌଣସି ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, ସେଟା ଗୋଟେ ପରିମେୟ ସଂଖ୍ୟା, ନା ନାଇଁ? ଭଗ୍ନ ସଂଖ୍ୟା ହେଇପାରିବ, ଆମର ଗଣନ ସଂଖ୍ୟା ବି ପରିମେୟ ସଂଖ୍ୟା ହେଇପାରିବ। ସେଇଭଳି ଦେଇଛି 2ର ଘାତ -2। ଏବେ କଣ କରିବା? ଦେଖ, 2ର ଘାତ -2 ଅଛି, ଏଠି 1 ବାଇ 2ର ଘାତ 2 ହେଇଯିବ, ହଁ କି ନାଇଁ? 1 ବାଇ 2ର ଘାତ 2 ହେଇଯିବ। କେତେ ହେଇଗଲା ଏଇଟା ଆମର? କେତେ ହେଇଗଲା ଆମର? 1 ବାଇ 2ର ଘାତ 2 କେତେ ହେଇଯିବ? 2ର ଘାତ 2 କେତେ? 4। 1 ବାଇ 4 ଆମର ହେଇଯିବ। ବୁଝିପାରିଲ? ଏବେ ଦେଇଛି 3ର ଘାତ -3, 3ର ଘାତ -3। କଣ କରିବା? ଏଇଟା ହେଇଯିବ ତମର 1 ବାଇ 3ର ଘାତ ଖାଲି 3, ହଁ କି ନାଇଁ? ଏଇଟା ହେଇଗଲା 1 ବାଇ 3ର ଘାତ 3 କେତେ? 27। ସରିଗଲା। ଏହା ତମର କଣ ହେଇଯିବ? ଉତ୍ତର ହେଇଯିବ। 10ର ଘାତ -4, ତମେ କହିପାରିବ 1 ବାଇ 10ର ଘାତ 4 ହେଇଯିବ, ହଁ କି ନାଇଁ? ଏବେ 10 4 ଥର ଗୁଣିଲେ 1 ବାଇ 10, ଦେଖିବ 10 ଘାତ 4 ମାନେ କଣ? 10 4 ଥର ଗୁଣିବ, ଏହା ହେଇଯିବ ଉତ୍ତର। ସେଇଭଳି 5ର ଘାତ -3 କରିବ, 1 ବାଇ 5 ଘାତ 3, ତମ ଉତ୍ତର ଲେଖିଦବ। କହିଛି 20ର ଘାତ -3, କଣ ହେଇଯିବ? 1 ବାଇ 20 ର ଘାତ ଖାଲି 3। ବୁଝିପାରିଲ? ଏବେ କଣ ହେଇଯିବ ନା 1 ବାଇ 20କୁ ତିନି ଥର ଗୁଣିଦବ, 20 ଗୁଣନ 20 ଗୁଣନ 20। ଏବେ ଗୁଣି ପାରିବ, 1 ବାଇ 2 ଦୁଣେ 4 ଦୁଣେ 8, ଏଠି ଗୋଟେ ଶୂନ, 2 ଶୂନ, 3 ଶୂନ। ଏଇଟା ଆମର ଉତ୍ତର ହେଇଯିବ ପରିମେୟ ସଂଖ୍ୟା। ଏବେ ବୁଝିପାରିଲ? ଏବେ ଦେଖ, ପରିମେୟ ସଂଖ୍ୟାରେ ପ୍ରକାଶ କର କହିଛି, କଣ କରିବ? ସେ ଏକା କଥା କହିଛି, 0.1 ର ଘାତ 5। ଏବେ କଣ କରିବ? 0.1 ପ୍ରଥମେ ଭାଙ୍ଗିଦବା। ଦେଖ, ଏଇ 0.1 ତାର ଘାତ 5 କହିଛି, ସମାନ 0.1 ଯାହା 1 ବାଇ 10 ତାର ଘାତ କେତେ? 5। 1 ବାଇ 10 ଘାତ କେତେ? ମାନେ 1ର ଘାତ 5, 10ର ଘାତ ବି 5। 1ର ଘାତ 5 ତ 1 ହବ, 10ର ଘାତ 5 କେତେ ହବ? 10କୁ ଆମେ 5 ଥର ଗୁଣିବା। 10କୁ 5 ଥର ଗୁଣିଲେ କେତେ ହେଇଯିବ ନା 1ରେ 1, 2, 3, 4, 5। ଏଇଟା ଆମର ଉତ୍ତର ହେଇଯିବ, ପରିମେୟ ସଂଖ୍ୟା ହେଇଗଲା। ସେଇଭଳି କହିଛି -1ର ଘାତ -1। ଏବେ ଦେଖ, -1ର ଘାତ -1। ଏବେ ମୁଁ ଶିଖେଇଲି, 1 ବାଇ -1ର ଘାତ କେତେ ହେଇଯିବ? -1ଟା ପ୍ଲସ୍ 1 ହେଇଗଲା, ହଁ କି ନାହିଁ? ଏବେ 1 ବାଇ -1ର ଘାତ 1 ଯାହା -1 ସେଇଆ। କାହିଁକି? କାରଣ ଯଦି ଆମେ ଲେଖିବା ଯେ 2ର ଘାତ କିଛି ନାହିଁ, ମାନେ 1 ଅଛି, ଯାହା ଖାଲି 2 ଯାହା 2ର ଘାତ 1 ସେଇଆ, ମାନେ ଖାଲି 2 ସେଇଆ। କହିଛି -1ର ଘାତ ସେମିତି, -1ର ଘାତ 1 ଯାହା ଖାଲି -1 ସେଇଆ। ତାହେଲେ 1 ବାଇ -1 ସମାନ କେତେ ହେଇଗଲା? -1 ହେଇଗଲା। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ସେଇଭଳି question number X double I ଦେଖ, ଏକ୍ସ ଡବଲ I କେମିତି ହବ? ଦେଖ, ଏକ୍ସ ଡବଲ I ହବ, କହିଛି ଯେ ମାଇନସ 1 ର ପାୱାର ମାଇନସ 27। କଣ ଲେଖିବା ଦେଖ, ମାଇନସ 1 ର ପାୱାର ମାଇନସ 27, ଏଟା 1 ବାଇ ମାଇନସ 1 ର ପାୱାର 27 ହେଇଯିବ। ମାଇନସ 27 ଥିଲା, କେତେ ହେଇଯିବ? 27 ହେଇଯିବ। ଏବେ ଦେଖ, 1 ବାଇ ମାଇନସ 1 ର ପାୱାର 27 ଦେଇଛି। ମାଇନସ 1 ଯଦି ଆମେ 27 ଥର ଗୁଣିବା, ମାଇନସ କେତେ ଥର ଗୁଣିବା? 27 ଥର ଗୁଣିବା। 27 ଆଉ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତେଣୁକରି ଆମର ମାଇନସ 1 ହିଁ ରହିବ। ବୁଝିପାରିଲ? ଏଟା 1 ବାଇ ମାଇନସ 1 ସମାନ ମାଇନସ 1। ଆମର ଏଟା ଉତ୍ତର ହେଇଗଲା। କଣ ହେଇଗଲା? ଉତ୍ତର ହେଇଗଲା। ଏବେ ବୁଝିପାରିଲ? ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ କରିବା। ଏବେ ଦେଖ, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା। ଏବେ ଦେଖ, କହିଛି 1 ବାଇ 3 ର ଘାତ ମାଇନସ 2। ଏବେ ଦେଖ, 1 ବାଇ 3 ତାର ଘାତ କହିଛି ମାଇନସ 2। ଆମେ କେମିତି ସଲ୍ଭ କରିବା ଦେଖ, ଏଠି 1 ବାଇ 3 ଅଛି, ଯଦି ଏଟା 3 ବାଇ 1 ହେଇଯିବ, ତାହେଲେ ଏଟା ମାଇନସ 2ଟା କଣ ହେଇଯିବ? ପ୍ଲସ୍ 2 ହେଇଯିବ। ଏବେ ତମକୁ କହିଲି, ଯଦି ଏ ବାଇ ବି ଅଛି, ଏବେ କଣ ପଢିଲି ସୂତ୍ର? ଯଦି ଏ ବାଇ ବି ର ଘାତ ମାଇନସ ଏନ୍ ଅଛି, ତାହେଲେ ଏଠି ବି ବାଇ ଏ ର ଘାତ କଣ ହେଇଯିବ? ମାଇନସ ଏନ୍ ଟା ପ୍ଲସ୍ ଏନ୍ ହେଇଯିବନି? ବୁଝିପାରିଲ? ତାହେଲେ ଏଠି 1 ବାଇ 3 ର ଘାତ ମାଇନସ 2, ଏଠି କେତେ ହେଇଯିବ? 3 ବାଇ 1 ର ଯଦି ଓଲଟି ଯିବ, 3ଟା ଉପରକୁ ପଳେଇବ, 2 ହେଇଯିବ। ଏବେ 3 ବାଇ 1 ଯାହା, ଖାଲି 3 ସେଇଆ ନା ନାଇଁ? ତାର ଘାତ କେତେ କହିଛି? 2 କହିଛି। ଘାତ 2 ଦେଇଦେଲ। ଏବେ 3 ର ସ୍କୋୟାର, 3 3 9, ଏଟା 9 ଆମର। ଏଟା ଦେଖ, ଏଟା ଘାତ ନାହିଁ। ଘାତାଙ୍କ ବିହୀନ ମାନେ କଣ? ଘାତ ନଥିବ। ଉତ୍ତର 9 ମାନେ ଆର ଘାତ ନାହିଁ ନା ନାଇଁ? ଆମ ଉତ୍ତରଟା କଣ ହବ? 9 ବାହାରିବ। ଏବେ ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2 କହିଛି 2 ବାଇ 5 ର ଘାତ ମାଇନସ 3। ଏଟା କଣ ଲେଖିପାରିବା? 2 ବାଇ 5 କୁ ଆମେ କରିଦେଲେ 5 ବାଇ 2, ତାର ଘାତ କେତେ କରିଦେଲେ? ଖାଲି 3। ମାଇନସ 3 ଥିଲା, କଣ ହେଇଗଲା? ଖାଲି 3। ଏଟା କରିଦେଲେ 5 ର ଘାତ ବି 3, ଏଠି 5 ର ଘାତ ବି 3 ହବ, ପୁଣି 2 ର ଘାତ ବି 3 ହବ। 2 ର ଘାତ ବି 3 କରିଦେଲେ। 5 ର ଘାତ 3 ମାନେ 5 କୁ ଆମେ କେତେ ଥର ଗୁଣିବା? 3 ଥର ଗୁଣିବା। 5 କୁ ଯଦି ଆମେ 3 ଥର ଗୁଣିବା, କେତେ ହବ ଆମର ଦେଖ। 5 ଯଦି ଆମେ 3 ଥର ଗୁଣିବା, 5 ଗୁଣନ 5 ଗୁଣନ 5। 2 କୁ 3 ଥର ଗୁଣିବା, 2 ଗୁଣନ 2 ଗୁଣନ 2, କେତେ ହେଇଯିବ? ଏଇଟା ଗୁଣିଲେ ହେଇଯିବ ଆମର 125, ଏଇଟା ଆମର ହେଇଯିବ 8। ଏବେ ବୁଝିପାରିଲ? ଏ ଉତ୍ତରଟା ବୁଝିପାରିଲ? ସେଇଭଳି କହିଛି 0.2 ର ଘାତ 3, 0.2 ତାର ଘାତ 3। ବୁଝିପାରୁଛ ଏବେ? ବୁଝିପାରୁଛ? ଏବେ ଦେଖ, ଲିଭେଇ ଦଉଛି। ଯଦି ତମ ଦରକାର ଭିଡିଓକୁ ପଜ କରି ଦେଖ। କହିଛି 0.2, 0.2 ତାର ଘାତ 3। ଆମେ ଆକୁ ଲେଖିପାରିବା 2 ବାଇ 10 ତାର ଘାତ 3 ନା ନାଇଁ? ଆଗେ ଦଶମିକକୁ ଭଗ୍ନାଂଶ କରିଦବା। 2 ବାଇ 10 ତାର ଘାତ 3 କରିଦେଲେ। ଏବେ କଣ କରିବା ନା 2 ର ଘାତ 3 ବାଇ 10 ର ଘାତ 3। 2 ର ଘାତ 3 ତ ଆମେ ଜାଣିଛେ 8, 10 ର ଘାତ 3 କେତେ ହଉଛି? 1000। ଏଇଟା ଆମର ଉତ୍ତର ହେଇଯିବ। ବୁଝିପାରିଲ? ସେଇଭଳି କହିଛି 3 ବାଇ 5 ର ଘାତ ମାଇନସ 3। ତମେ କରିପାରିବ? କଣ କରିପାରିବ? ଆଡୁ କରିଦବ 5 ବାଇ 3 ତାର ଘାତ 3 କରିଦବ। ଏବେ 5 କୁ 3 ଥର ଗୁଣିଲେ କେତେ ହେଇଯିବ? 125 ହେଇଯିବ। 3 ର ଘାତ 3 କେତେ ହେଇଯିବ? 27 ହେଇଯିବ। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ବୁଝିପାରିଲ ଭଲ ଭାବରେ? ଏବେ ଦେଖ, କହିଛି 1 ବାଇ 10 ତାର ଘାତ ମାଇନସ 4। ଏବେ ଦେଇଛି, ଆମେ ଆଉ କଣ କରିବା? 1 ବାଇ 10 ଯଦି 10 ବାଇ 1 ହେଇଯିବ, ମାଇନସ 4ଟା ପ୍ଲସ 4 ହେଇଯିବ ନା ନାଇଁ? ତାହେଲେ 10 ବାଇ 1, 10କୁ 1 ରହିଲା, ସେଇ 10 ବାହାରିବନି କି? 10 ର ଘାତ 4 ରହିବ। ବୁଝିପାରିଲ? 10 ର ଘାତ 4 କେତେ ହେଇଯିବ? 1, 2, 3, 4। ଏଇଟା ଆମର ଉତ୍ତର ହେଇଯିବ। ତାର କହିଛି ମାଇନସ 1 ର ପାୱାର ମାଇନସ 101। କଣ କରିବ ନା 1 ବାଇ ମାଇନସ 1 ର ପାୱାର ମାଇନସ 101 ଥିଲା, ଖାଲି 101 ହେଇଗଲା ନା ନାଇଁ? ମାଇନସ ଆଉ ଦବନି। ଏଇଟା ହେଇଗଲା 1 ବାଇ ମାଇନସ 1 କୁ 101 ଥର ଗୁଣିବା। 101 ଟା କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଯେହେତୁ 101 ଟା ହଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ମାଇନସ 1 କୁ 101 ଥର ଗୁଣିଲେ ମାଇନସ 1 ହିଁ ରହିବ। ତାହେଲେ ଆମ ଉତ୍ତର କେତେ ହେଇଯିବ? ମାଇନସ 1 ହେଇଯିବ। କେତେ ହେଇଯିବ? ମାଇନସ 1 ହେଇଯିବ। ଏବେ ବୁଝିପାରିଲ? କହିଛି ମାଇନସ 1 ର ପାୱାର 1000, ତାହେଲେ କଣ ହେଇଯିବ ନା ଏଇ ଯୋଉ ମାଇନସ 1 କୁ ଯଦି ଆମେ 1000 ଥର ଗୁଣିବା, ଦେଖ, 1000ଟା ହଉଛି ଯୁଗ୍ମ ସଂଖ୍ୟା, ତାହେଲେ 1 ହେଇଯିବ ଉତ୍ତରଟା। ଉତ୍ତରଟା କେତେ ହେଇଯିବ? 1 ହେଇଯିବ। କାହିଁକି? କାରଣ ମାଇନସ 1 ର ସ୍କୋୟାରଟା କେତେ ହଉଛି? କେତେ ହଉଛି ସ୍କୋୟାରଟା ନା ମାଇନସ 1 ଗୁଣନ ମାଇନସ 1। ଆମେ ଜାଣିଛେ ମାଇନସ ମାଇନସ ପ୍ଲସ, 1 କେ 1। ସେଇଭଳି ମାଇନସ 1 ଯଦି ମାଇନସ 1, ମାଇନସ 1, ମାଇନସ 1, ମାଇନସ 1, ମାଇନସ 1, ମାଇନସ 1 ଏମିତି ଗୁଣି ଗୁଣି ଯିବା 1000 ଥର। କେତେ ଥର? 1000 ଥର। ଇଏ ମାଇନସ ମାଇନସ ଗୋଟା ପ୍ଲସ ହେଇଯିବ, ଇଏ ମାଇନସ ମାଇନସ ପ୍ଲସ ହେଇଯିବ, ଇଏ ମାଇନସ ମାଇନସ ପ୍ଲସ, ସବୁ ମାଇନସ ଗୁଡ଼ା କଣ ହେଇଯିବେ? ପ୍ଲସ ହେଇଯିବେ। ପୁଣି ଯୋଉ 1 ଗୁଡ଼ା ଆମେ ଗୁଣିବା, 1 କେ 1, 1 କେ 1, 1 କେ 1, 1 କେ 1, ସବୁ ତ 1 ବାହାରିବ। ତେଣୁକରି ମାଇନସ 1 ର ପାୱାର 1000 କେତେ ହେଇଯିବ? 1 ହେଇଯିବ। ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏବେ ବୁଝିପାରିଲ? ଦେଖ, କହିଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ। ଋଣାତ୍ମକ ଘାତା କେମିତି କରିବ? କହିଛି 3 ର ପାୱାର 6 କହିଛି। ଏବେ ଋଣାତ୍ମକ କରିବା। ଏଟା 1 ବାଇ 3 ର ପାୱାର କଣ ହେଇଯିବ? 6ଟା ମାଇନସ 6 ହେଇଯିବ। ହେଇଗଲା। ଏବେ ଦେଖ, 1 ର ଘାତ କିଛି ନାହିଁ, ଆମେ ଲେଖିପାରିବା 1 ର ଘାତ ମାଇନସ 6 ଲେଖିପାରିବା। କାହିଁକି? କାରଣ 1 ର ସ୍କୋୟାର, 1 ର ସ୍କୋୟାର ବି 1, 1 ର 3 ଥର ଗୁଣିଲେ ବି 1, 1କୁ 100 ଥର ଗୁଣିଲେ ବି 1 ହବ। 1ର ଘାତ ଯଦି -50 କରିବା ବି ସେ 1 ହବ ନା ନାଇଁ? ତେଣୁକରି 1ର ଘାତ ଆମେ ଲେଖିଲେ -6। ଏଠି କରିଦେଲେ 1/3, 1/3। ଦେଖ, 1ର ଘାତ -6, ପୁଣି 3ର ଘାତ -6, ତାହେଲେ 1/3ର ଘାତ -6। ବୁଝିପାରିଲେ? ତାହେଲେ ଋଣାତ୍ମକ ରୂପରେ ପ୍ରକାଶ ହେଇଗଲା। ଏଟା କଣ ହେଇଯିବ? ଏଇଟା ହେଇଯିବ 1/3 ତାର ଘାତ -6। ବୁଝିପାରିଲ? ଏବେ ସେଇଭଳି କହିଲି 625, 625 ଦେଇଛି। ପ୍ରଥମେ 625 ଆମେ ଦେଖିବା। ଆମେ ଜାଣିଛେ 625 ହେଉଛି, 625 କାହାର ସ୍କୋୟାର? 625, 625 ହେଉଛି 5ର ପାୱାର 4, ହଁ କି ନାହିଁ? 5ର ପାୱାର 4। ତାହେଲେ ଆମେ କରିଦେବା 5ର ପାୱାର 4 କୁ 1/5ର ପାୱାର -4 କରିଦେଲେ ଏଟା ହେଇଗଲା 1/5 ତାର ପାୱାର -4। ବୁଝିପାରିଲ କଣ ହେଇଗଲା? ଦେଖ, 1/5ର ପାୱାର -4, ଏଟା ହେଲା 1/5ର ପାୱାର -4। କାହିଁକି? ତମେ କହିପାରିବ 1 ପାୱାର -4, ପୁଣି 5ର ପାୱାର ବି -4। 1ର ପାୱାର -4 ଯାହା, ଖାଲି 1 ସିଏ, ତେଣୁକରି 5ର ପାୱାର -4। ଏହାକୁ ଆମେ ଏଠି ଲେଖିପାରିବା। ଏବେ ବୁଝିପାରିଲ? ଏବେ କହିଛି 1/512। ଏବେ ଦେଖ, ଏଇଟା ସହଜ। 1/512 ତ ଦେଇଦେଇଛି, 1/512। ଏବେ 512କୁ ଆମେ କାଟିବା। ଦେଖ, 512 ଯଦି ଆମେ 2ରେ କାଟିବା କି ମନେକର ଆମେ 512କୁ କାଟିବା 4, 512 ମନେକର 2ରେ କାଟିଲେ, 2ରେ କାଟିଲେ କେତେ ହେଇଯିବ? ଦେଖ, 2ରେ କାଟିଲେ 2 ଦୁଣେ 4, ଏଇଟା ହେଇଯିବ 1 11, 2 ପଞ୍ଚା 10, 12, 212। ପୁଣି 2ରେ କାଟିଲେ କେତେ ହେଇଯିବ? 2 କେ 2, ତାପରେ କଣ ହେଇଯିବ? 2 ଦୁଣେ 4, 2 ଅଷ୍ଟା 16। ପୁଣି 2ରେ କାଟିଲେ 64, ପୁଣି 2ରେ କାଟିଲେ 32, ପୁଣି 2ରେ କାଟିଲେ 16, ପୁଣି 2ରେ କାଟିଲେ 8, ପୁଣି 2ରେ କାଟିଲେ 4, ପୁଣି 2ରେ କାଟିଲେ 2। ଏହା ହେଇଗଲା। ତା ଆମର ହେଇଗଲା 1 ବାଇ 2ର ଘାତ କେତେ? 1, 2, 3, 4, 5, 6, 7, 8, 9। 2ର ଘାତ ହେଇଗଲା 9। ବୁଝିପାରିଲ? ଏଇଟା ହେଇଯିବ 2ର ଘାତ 9 ଯଦି ଉପରକୁ ଉଠିଯିବ କଣ ହେଇଯିବ ନା 2ର ଘାତ -9 ହେଇଯିବ। ହେଇଯିବ ନା ନାଇଁ? ତାହେଲେ ଋଣାତ୍ମକ ଘାତ ରାଶିରେ କହିଛି, ଋଣାତ୍ମକ ଘାତ ରାଶିରେ ପ୍ରକାଶ କର। ଋଣାତ୍ମକ ଘାତ ରାଶି ମାନେ ଋଣାତ୍ମକ ଘାତ ରାଶି ପ୍ରକାଶ ହେଇଗଲା। ବୁଝିପାରିଲ? ସେଇଭଳି କହି 64 ବାଇ 729, 64 ବାଇ 729। ଏବେ ଦେଖ, କହିଛି 64, ପୁଣି କହିଛି 729। ଏବେ କଣ କରିବା? ଆମେ ଜାଣିଛେ 64 ହଉଛି କାହାର ନା ଆମେ ଜାଣିଛେ 2ର ଘାତ କେତେ? 6। ସେଇଭଳି 729 କାହାର ନା ଆମେ 3 ଘାତ 6, ହଁ କି ନାହିଁ? 3 ଘାତ 6 ଆମେ ଜାଣିଛେ। ଏଟା ହେଇଗଲା 2/3 ତାର ଘାତ 6 ହେଇଗଲା, ହଁ କି ନାହିଁ? ତାର ଘାତ 6 ହେଇଗଲା। ଏବେ ଏଇଟା 2/3 ଯଦି ଆମେ ଓଲଟେଇକି 3/2 କରିଦବା, ତାହେଲେ ଏଇ 6ଟା କଣ ହେଇଯିବ? -6 ହେଇଯିବ। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ଭଲରେ ବୁଝିପାରିଲ? ଏବେ ଦେଖ,